Hi friends, welcomes to Nagen's Biology Classes. ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଭେଜିଟେଟିଭ ରିପ୍ରଡକ୍ସନର ଆର୍ଟିଫିସିଆଲ ମେଥଡ ସବୁ ପଢ଼ାଇବା ପାଇଁ ଯାଉଛି। ତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ ରହିବ। ତ ଭିଡ଼ିଓଟି ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଆଜି ପଢିବା ଆମେ artificial methods of vegetative propagation. ମୁଁ ପୂର୍ବ କ୍ଲାସରେ ପଢେଇଥିଲି କଣ? ଭେଜିଟେଟିଭ ପ୍ରୋପାଗେସନର ବା ଭେଜିଟେଟିଭ ରିପ୍ରଡକ୍ସନର ନ୍ୟାଚୁରାଲ ମେଥଡ ପଢେଇଥିଲି। ହେଲା, କଣ ପଢେଇଥିଲି ନା ଭେଜିଟେଟିଭ ପ୍ରୋପାଗେସନର ନ୍ୟାଚୁରାଲ ମେଥଡ୍ସ। ଓକେ, ତ ମୁଁ ଆଜି ଆମକୁ ପଢେଇବା ପାଇଁ ଯାଉଛି କଣ? ଆମର ଆର୍ଟିଫିସିଆଲ ମେଥଡ୍ସ। ହେଲା, ତ ଦେଖିବା ଆର୍ଟିଫିସିଆଲ ମେଥଡ କଣ ଭେଜିଟେଟିଭ ପ୍ରୋପାଗେସନର। It is a method of growing many plants from the body of a plants. ମାନେ କଣ ସେ କହିଲା? ଏଟା ଗୋଟେ ପ୍ରୋସେସ ବା ମେଥଡ, ଯୋଉ ମେଥଡ ଦ୍ୱାରା କଣ ହଉଛି ନା ଆମେ ଗୋଟେ ପ୍ଲାଣ୍ଟସ କୁ ଗ୍ରୋ କରିବା। ଗୋଟେ ପ୍ଲାଣ୍ଟସ କୁ ଗ୍ରୋ କରିବା। କୋଉଠୁ ଗ୍ରୋ କରିବା ଆମେ ନା from the body of a plants. ଗୋଟେ ପ୍ଲାଣ୍ଟର କିଛି ବଡି ପାର୍ଟ ରୁ ଆମେ ଗୋଟେ ପ୍ଲାଣ୍ଟ କୁ ଗ୍ରୋ କରେଇବା। ହେଲା, କେମିତି ଗ୍ରୋ କରିବା? କାହା ଦ୍ୱାରା ଗ୍ରୋ କରିବା ନା ବାय ମ୍ୟାନ ମେଡ, ମଣିଷ ଦ୍ୱାରା ଗ୍ରୋ ହବ ବା ମଣିଷ ସେଇ ପ୍ଲାଣ୍ଟ କୁ ଗ୍ରୋ କରେଇବ। ହେଲା, ବୁଝିପାରିଲେ? ମ୍ୟାନ ମେଡ, ମଣିଷ ଦ୍ୱାରା ତାକୁ କଣ ବିକଶିତ କରାଯିବ। ହେଲା, ଏଇ ମେଥଡଟା ତ ବୁଝିପାରିଥିବେ। ତ ଏଟା କାହିଁକି କରାଯାଏ? ଏ ପ୍ରୋସେସଟା କାହିଁକି କରାଯାଏ? ଏ ମେଥଡଟା ଆମର ୟୁଜଡ ଇନ୍ ଆଗ୍ରିକଲଚରାଲ ପର୍ପସେସ୍। ଏଇ ଯୋଉ ମେଥଡଟା ଆମର କୋଉ ସକାଶେ ଆମର ୟୁଜ ହେଇଥାଏ ନା ଆମର ଆଗ୍ରିକଲଚରାଲ ପର୍ପସରେ, କେମିତି ଆମେ ଉତ୍ପାଦନକୁ ବଢେଇ ପାରିବା। କଣ କଣ ନା ଭେଜିଟେବୁଲ୍ସ, ଫ୍ରୁଟ୍ସ, ଏଗୁଡାକ କେମିତି ଡେଭଲପମେଣ୍ଟ ହେଇପାରିବ ଅଧିକାରୁ ଅଧିକା, ଯାହାଫଳରେ ଲାଭ ହବ, ସେଥିପାଇଁ ଏ ମେଥଡଟାକୁ ଆପଣା ଯାଇଥାଏ। ଓକେ, ତ ଦେଖିବା ଆମର ଏଇ ଆର୍ଟିଫିସିଆଲ ମେଥଡ ଗୁଡାକ କେତେ ପ୍ରକାରର। ତାପରେ ତ ଏ ଆର୍ଟିଫିସିଆଲ ମେଥଡ ଗୁଡାକ ଆମର ତିନି ପ୍ରକାରର। ଗୋଟେ ହଉଛି କଟିଂ, ଲେୟାରିଂ, ଆଉ ଗୋଟେ ହଉଛି ଗ୍ରାଫ୍ଟିଂ। କଟିଂ, ଲେୟାରିଂ ଆଉ ଗ୍ରାଫ୍ଟିଂ, ଏ ତିନି ପ୍ରକାରର ମନେ ରଖିଥିବେ, କଟିଂ, ଲେୟାରିଂ ଆଉ ଗ୍ରାଫ୍ଟିଂ। ତ ଆସନ୍ତୁ ଦେଖିବା କଟିଂସ କଣ, ଧୀରେ ଧୀରେ ଡିଟେଲ୍ସ ଆଲୋଚନା କରିବା। କଟିଂସ ହଉଛି, in this method a small part of the plant with buds is cut out or removed. ହେଲା, ସେ କଣ କହିଲା? ଏଇ ମେଥଡରେ ଗୋଟେ ପ୍ଲାଣ୍ଟର ଛୋଟିଆ ପାର୍ଟକୁ ଆମେ କାଟିଦବା ବା ରିମୁଭ କରିଦବା। ଆଉ ସେଇ ପ୍ଲାଣ୍ଟର ସେ ଯୋଉ ପାର୍ଟଟାକୁ ଆମେ କାଟିବା, ସେ ପାର୍ଟରେ ବଡଟେ ନିହାତି ଥିବା ଦରକାର। ହେଲା, ତ ଆମେ ଏଇଟା ରୁଟ ଟାକୁ କାଟି ପାରିବା, ଷ୍ଟେମ କୁ କାଟି ପାରିବା ବା ଲିଫ କୁ କାଟି ପାରିବା। ଏଇ ପାର୍ଟରୁ ଯେକୌଣସି ପାର୍ଟକୁ ଆମେ ନେଇପାରିବା। ତାପରେ କଣ ହବ ନା then the cut part buried in moist soil. ତାପରେ ସେ ପାର୍ଟଟାକୁ ଆମେ ନେଇକିରି ମୃତ୍ତିକାରେ ପୋତିଦବା ବା ମାଟିରେ ପୋତିଦବା। ହେଲା, କିଛି ଦିନ ପରେ ପରେ ଆମେ ଦେଖିବା ଯେ ସେଇ ଯୋଉ କଟ୍ ପାର୍ଟରେ ଧୀରେ ଧୀରେ କଣ ହବ? ଚେର ବାହାରିବ, ସୁଟ୍ ବାହାରିବ, ସୁଟ୍ ଧୀରେ ଧୀରେ ଲମ୍ବା ହବ ଆଉ ଗୋଟେ ସେ ପ୍ଲାଣ୍ଟକୁ କନଭର୍ଟ ହବ। ଓକେ, ତ ଇଏ କଟିଂ। ତ ଦେଖନ୍ତୁ, ଡାଇଗ୍ରାମରେ ଏଠି ମୁଁ କରିଛି ଆପଣ ବୁଝିପାରିବା ପାଇଁ। ଏଠି ଦେଖନ୍ତୁ, ଗୋଟେ ପ୍ଲାଣ୍ଟର ଗୋଟେ କଟ୍ ପାର୍ଟକୁ ଆମେ ନେଲେ। ଏଇଟା ଦେଖନ୍ତୁ, ଗୋଟେ ପ୍ଲାଣ୍ଟର ଗୋଟେ କଟ୍ ପାର୍ଟକୁ ଆମେ ନେଲେ। ସେଇ ପାର୍ଟକୁ କିଛି ଦିନ ପରେ ସେ ପାର୍ଟରେ ଧୀରେ ଧୀରେ କଣ ହେଲା? ଲିଭ୍ସ ଗ୍ରୋ ହେଲା। ଧୀରେ ଧୀରେ ସୁଟଟା ତାର ଡେଭଲପମେଣ୍ଟ ହେଇକି ଧୀରେ ଧୀରେ କଣ ହବ? ସେ ଗୋଟେ ଗଛକୁ କନଭର୍ଟ ହଉଛି। ଓକେ, ତ ଇଏ ଥିଲା କଣ? କଟିଂସ। ତ କଟିଂସ ର ଏକ୍ସାମ୍ପଲ ହଉଛି ଆମର, ସେ କୋଉ କୋଉ ପ୍ଲାଣ୍ଟସ ରେ ଆମେ ତାକୁ କଟିଂସ କରିପାରିବା ନା ଗ୍ରେପ୍ସ ଆଉ ସୁଗାର କେନ୍, ଏଇଭଳି ପ୍ଲାଣ୍ଟ ଗୁଡାକରେ ଆମେ କଟିଂ କରିପାରିବା। ଓକେ, ତ ଆଶା କରୁଛି ଆପଣ କଟିଂସ ବୁଝିପାରିଥିବେ। ତାପରେ ଆମେ ଦେଖିବା ଲେୟାରିଂ। ଓକେ, ଲେୟାରିଂ ଚାଲନ୍ତୁ, ଲେୟାରିଂ କଣ ଦେଖିବା। Pulling off a branch of a plant and burying it in the soil while leaving the tip of the branch exposed above the ground. ତ ଏଠି କଣ କହିଲା ସେ? ଗୋଟେ ପ୍ଲାଣ୍ଟ, ଏଠି ଗୋଟେ ପ୍ଲାଣ୍ଟ କୁ ନେଲେ। ଏଟା ଗୋଟେ ପ୍ଲାଣ୍ଟସ, ଇଏ ଗୋଟେ ପ୍ଲାଣ୍ଟସ ର ପାର୍ଟସ। ହେଲା, ଇଏ ଗୋଟେ ପ୍ଲାଣ୍ଟସ। ହେଲା, ଏଇ ପ୍ଲାଣ୍ଟସ ର ପାର୍ଟକୁ ଆମେ କଣ କରିବା? ଗୋଟେ ଡାଳକୁ ଆମେ କଣ କରିବା? ଏଇଠି ଟାଣିକିରି ମାଟି ତଳେ କିଛି ପୋର୍ସନ ଡାଳର ତାକୁ ପୋତିଦବା। ଏଠି ପୋତିଦେଲା ପରେ ଆଉ ରେଷ୍ଟଟା କଣ ହେଲା ନା ଆମର ସେ ଉପରକୁ ରହିଲା, ମାଟି ଉପରକୁ ରହିଲା। ସେଇଟା କଣ କହିଛି? In the soil while leaving the tip of the branch exposed above the ground. କିଛି ପାର୍ଟ କଣ ହେଲା ନା ଗ୍ରାଉଣ୍ଡ ର ଉପର ଲେବୁଲକୁ ଏକ୍ସପୋଜ ହଉଛି। ହେଲା, ପ୍ଲାଣ୍ଟ ର କିଛି ପାର୍ଟସ କଣ ହେଲା? ଗ୍ରାଉଣ୍ଡ ର ଉପର ଲେବୁଲକୁ କଣ ହଉଛି? ଏକ୍ସପୋଜ କରୁଛି। ହେଲା, ଆଉ ଯୋଉ ପାର୍ଟଟା ତାର ମାଟି ତଳେ ରହିଲା, ସେଇ ପାର୍ଟରେ କଣ ହବ? ଆମର ରୁଟ୍ସ ଡେଭଲପମେଣ୍ଟ ହବ। ଧୀରେ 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 କଣ ହବ? ଚେର ସେଇ ପାର୍ଟରୁ କଣ ହବ? ଗ୍ରୋ କରିବ। ଆଉ ସେଇ ପାର୍ଟଟାକୁ ଆମେ କଣ କରିବା? ଏଇଠୁ ଆମେ କଣ କରିବା? ଡିଟାଚ କରିଦବା। ଚେର ବାହାରିଲା ମାନେ ଏଠୁ ଡିଟାଚ କରିଦବା। ଏଇଟା ଗୋଟେ ନୂଆ ପ୍ଲାଣ୍ଟକୁ ଗ୍ରୋ କରିବ। ଇଏ ହଉଛି ଆମର କଣ? ଲେୟାରିଂ। ହେଲା, ଲେୟାରିଂ। ତ ଏକ୍ସାମ୍ପଲ ହଉଛି କଣ ନା ଜସ୍ମିନ ଆଉ ଷ୍ଟ୍ରବେରୀ କେସରେ ଆମେ ଲେୟାରିଂ କରିପାରିବା। ହେଲା, ତାପରେ ଦେଖିବା ଆମେ କଣ? ଗ୍ରାଫ୍ଟିଂ। ଗ୍ରାଫ୍ଟିଂ କଣ ନା ସେ କହିଲା, when the stem of two different plants, one with roots and the other without roots. ମାନେ ସେ କଣ କହିଲା? ଦିଟା ପ୍ଲାଣ୍ଟ, ଗୋଟେ ଡିଫରେଣ୍ଟ କଣ ଡିଫରେଣ୍ଟ ଡିଫରେଣ୍ଟ ସ୍ପିସିସ ର ପ୍ଲାଣ୍ଟସ କୁ କଣ କରିବା? ଆଣିବା ଗୋଟେ ଭେରାଇଟିର। ସେଟା କଣ କରିବା? ତାର ଦିଟା ପ୍ଲାଣ୍ଟସ କୁ ଆଣିବା। ଗୋଟେ ପ୍ଲାଣ୍ଟ ର ରୁଟ ପୋର୍ସନ କୁ ଆଣିବା, ଆଉ ଗୋଟେ ପ୍ଲାଣ୍ଟ ର କଣ ୱିଦାଉଟ୍ ରୁଟ ପୋର୍ସନ କୁ ଆଣିବା। ହେଲା, ଯୋଉ ପୋର୍ସନ ଟା ରୁଟ୍ସ ପୋର୍ସନ, ପ୍ଲାଣ୍ଟ ର ଯୋଉ ପୋର୍ସନ ଟା ରୁଟ ପୋର୍ସନ ବା ଚେର ଥିବ, ତାକୁ ଆମେ କହିବା ଷ୍ଟକ୍। ତାକୁ ଆମେ କଣ କହିବା? ଷ୍ଟକ୍। ତାର କଣ କ୍ୱାଲିଟି ଥିବ ନା ତାର ଗୁଡ ରୁଟେଡ ସିଷ୍ଟମ ହେଇଥିବ, ଭଲ ଭାବରେ ୱେଲ ଡେଭଲପଡ ରୁଟ ସବୁ ଡେଭଲପମେଣ୍ଟ ହେଇଥିବ ଆଉ ଡିଜିଜ ରେଜିଷ୍ଟାନ୍ସ ହେଇଥିବା ଦରକାର। ଏଇ ଯୋଉ ଷ୍ଟକ୍ ଟା, ଏ ଷ୍ଟକ୍ ଆମେ ଯୋଉ କହୁଛେ, ଏ ଷ୍ଟକ୍ ଟା ଡିଜିଜ ରେଜିଷ୍ଟାନ୍ସ ହେଇଥିବା ଦରକାର ଆଉ ହେଲ୍ଦି ହେଇଥିବା ନିହାତି ଦରକାର। And the other without roots scion. ଏଇଠି ଯୋଉ ସ୍କିଅନ କଥା କହିଲି, ଏଇଠି ଏଇଟା ଗୋଟେ ଭଲ ଭେରାଇଟିର ହେଇଥିବା ଦରକାର। ଏ ସ୍କିଅନ ଟା ଗୋଟେ ଭଲ ଭେରାଇଟି ହେଇଥିବା ଦରକାର, ଯୋଉଟା କି ପରସ୍ପର ଜଏଣ୍ଟ କରାଯିବ, ଷ୍ଟକ୍ ଆଉ ସ୍କିଅନ କୁ ଜଏଣ୍ଟ କରାଯିବ। ହେଲା, ତ ସେ ଜଏଣ୍ଟ କରିସାରିଲା ପରେ କଣ ହବ ନା ସେ ଦିଟାଙ୍କ ପାର୍ଟ ଜଏନ୍ ହେଇସାରିଲା ପରେ ଗୋଟେ ସିଙ୍ଗଲ ପାର୍ଟ କୁ କନଭର୍ଟ ହବ। ଆଉ ସେଇ ପ୍ଲାଣ୍ଟରେ କଣ ହବ ନା ଦିଟାଙ୍କ ପ୍ଲାଣ୍ଟର କ୍ୟାରେକ୍ଟରିଷ୍ଟିକ୍ସ ଡେଭଲପମେଣ୍ଟ ହବ। ହେଲା, ତ ସିଏ ହଉଛି କଣ? ଗ୍ରାଫ୍ଟିଂ। ଏଇଟା ଦେଖନ୍ତୁ, ଡାଇଗ୍ରାମରେ ମୁଁ ବୁଝେଇଛି। ଏଇଟା ହଉଛି କଣ? ସ୍କିଅନ। ଇଏ ହଉଛି ଷ୍ଟକ୍। ଇଏ ହଉଛି କଣ? ଷ୍ଟକ୍। ଏଠି ସବୁ ରୁଟ ସବୁ ଡେଭଲପମେଣ୍ଟ ହେଇଥିବ, ରୁଟେଡ ସବୁ ଥିବ। ରୁଟ ପାର୍ଟ ଗୁଡାକ ଆମେ କଣ କହିବା? ଷ୍ଟକ୍ କହିବା। ଏଇ ପାର୍ଟରେ ଆମେ କଣ କଲେ? ଏଠି ସ୍କିଅନ କୁ କଣ ଆଡ କରିଦେଲେ ବା ଯୋଡିଦେଲେ। ଯୋଡିଦେଲା ପରେ କିଛି ଦିନ ପରେ କଣ ହେଲା? ଏଠି ସବୁ ଆମର କଣ ହେଲା? ଷ୍ଟେମ୍ସ, ଲିଭ୍ସ ଇଏ ସବୁ ଗ୍ରୋ କଲା। ତାପରେ ଧୀରେ ଧୀରେ ଗୋଟେ ପ୍ଲାଣ୍ଟ କୁ ସେ କନଭର୍ଟ ହେଇଯିବ। ହେଲା, ତ ଇଏ ଥିଲା ଗ୍ରାଫ୍ଟିଂ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଆଜିର class artificial vegetative propagation, artificial ମେଥଡକୁ ଆପଣମାନେ ଭଲ ଭାବରେ ଜାଣିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣ ହୃଦୟରୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Okay, so thank you.